ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଫାଇନାଲି ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର ପିଲାମାନେ ସିକ୍ସ ସେମିଷ୍ଟରର ରେଜଲ୍ଟ ପ୍ରକାଶ ପାଇସାରିଛି। ଯେଉଁମାନେ ବି 2026ରେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ପ୍ରାଇଭେଟ୍ ଡିଗ୍ରୀ କଲେଜ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଗୁଡ଼ିକରେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ରେଜଲ୍ଟ ପିଲାମାନେ ଆସିସାରିଛି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇଦେବି। ଇଏ ହେଉଛି ପିଲାମାନେ ରିଅଲ୍ କଥା, ଯେଉଁଟାକି ଆପଣମାନଙ୍କର ସାଇଡ଼୍ରେ ମେ ବି କିଛିଟା ପ୍ରୋବ୍ଲେମ୍ ଇସ୍ୟୁ ହେଇପାରେ। ମୁଁ ଏଠି ବହୁତ କମ୍ ସମୟ ଭିତରେ ଆପଣମାନଙ୍କୁ ରେଜଲ୍ଟ ଦେଖେଇଦେବି, ଠିକ୍ ଅଛି? ଯେଉଁଟାକି ଉତ୍କଳ ୟୁନିଭର୍ସିଟିର ରେଜଲ୍ଟ ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ବହୁତ ଦିନରୁ ଆପଣମାନେ ୱେଟ୍ କରିକି ରହିଥିଲେ କି ଆମର ଉତ୍କଳ ୟୁନିଭର୍ସିଟିର ରେଜଲ୍ଟ କେବେ ଆସିବ। ସମ୍ବଲପୁର ୟୁନିଭର୍ସିଟିରେ ଆସିସାରିଥିଲା, ବ୍ରହ୍ମପୁର ୟୁନିଭର୍ସିଟିରେ ଆସିସାରିଥିଲା, ରମାଦେବୀ ୟୁନିଭର୍ସିଟିରେ ଆସିସାରିଥିଲା ଏବଂ ଆଉ କିଛିଟା ଅଟୋନମସ୍ କଲେଜରେ ମଧ୍ୟ ଆମେ ଯଦି ଦେଖିବା, +3ର ସିକ୍ସ ସେମିଷ୍ଟରର ରେଜଲ୍ଟ ପ୍ରକାଶ ପାଇସାରିଥିଲା 2026ର। କିନ୍ତୁ ଉତ୍କଳ ୟୁନିଭର୍ସିଟିର କାହିଁକି ଆସିନଥିଲା ଏବଂ ବହୁତ ଲେଟ୍ରେ ମଧ୍ୟ ଆପଣମାନଙ୍କର ଆସିଗଲା, ଯେଉଁଟାକି ଆପଣମାନେ ଏତେ ଦିନ ହେଲା ଅପେକ୍ଷା କରିଥିଲେ ଆମର +3 ସିକ୍ସ ସେମିଷ୍ଟର ରେଜଲ୍ଟ କେବେ ପ୍ରକାଶ ପାଇବ। ତ ପିଲାମାନେ, ଫାଇନାଲି ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇସାରିଛି। ଆପଣମାନେ ଯାଇକି ନିଜ ନିଜର ରେଜଲ୍ଟକୁ ଚେକ୍ କରନ୍ତୁ। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆପଣମାନେ କେମିତି ରେଜଲ୍ଟ ଚେକ୍ କରିବେ। ପିଲାମାନେ, ଏଇଠି ଆପଣମାନଙ୍କର ଡିକ୍ଲାରେସନ୍ ହେଇନି। ତ ମୁଁ ଏଇଠି ଯଦି ଆପଣମାନଙ୍କୁ କହିବି ଆପଣମାନେ କେମିତି ନିଜର ରେଜଲ୍ଟ ଚେକ୍ କରିବେ, ଆସନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ଗତକାଲି ଏଇଠି ଆପଣମାନଙ୍କର ଏଇଟା ପ୍ରଥମ ଥର ପାଇଁ, ଠିକ୍ ଅଛି। ଦେଖନ୍ତୁ, ଏଠି ସେ ଦେଇଛି କ'ଣ ନା ଉତ୍କଳ ବିଶ୍ୱବିଦ୍ୟାଳୟ ଯୁକ୍ତ 3 ରେଜଲ୍ଟ ପ୍ରକାଶ, ଚଳିତ ବର୍ଷ ପ୍ରଥମ ଥର ପାଇଁ ଆଗୁଆ ବାହାରିଲା ଯୁକ୍ତ 3 ପରୀକ୍ଷା ଫଳ, ଠିକ୍ ଅଛି। ଉତ୍କଳ ୟୁନିଭର୍ସିଟିରେ ଯେତେବେଳେ ବି ରେଜଲ୍ଟ ବାହାରୁଥିଲା, କୌଣସି ପ୍ରକାର ଡିକ୍ଲାରେସନ୍ ହେଉନଥିଲା ନ୍ୟୁଜ୍ରେ। ତ ଏଇଟା ପ୍ରଥମ ଥର ପାଇଁକି ଯୁକ୍ତ 3ର ରେଜଲ୍ଟକୁ ପ୍ରକାଶ କରାଯାଇଛି, ଠିକ୍ ଅଛି। ତ ପିଲାମାନେ, ଏଇଠି ଦେଖନ୍ତୁ, ଗତକାଲି ରାତିରେ, ରାତି 11:30 ସମୟରେ, 11:30ରୁ 12ଟା ସମୟରେ ମୁଁ ମଧ୍ୟ ଯାଇକି ରେଜଲ୍ଟ ଚେକ୍ କରିଥିଲି। କିନ୍ତୁ ଏଠି ସେ ସମ୍ପୂର୍ଣ୍ଣ ଭାବରେ ଲେଖିଦେଇଥିଲା କ'ଣ ନା "The student portal is currently temporarily unavailable due to scheduled maintenance." କିଛିଟା ମେଣ୍ଟେନାନ୍ସ କାମ ଲାଗି ଏଇ ପୋର୍ଟାଲଟା କରେଣ୍ଟଲି ଅନଆଭେଲେବୁଲ୍ ରହିଥିଲା, ଠିକ୍ ଅଛି, ଆଭେଲେବୁଲ୍ ନଥିଲା। କିନ୍ତୁ ଏବେ ଯଦି ଆମେ ଦେଖିବା, ଏଇଟା ଆଭେଲେବୁଲ୍ ହେଇସାରିଛି। ତ ଚାଲନ୍ତୁ ଦେଖିବା ଆପଣମାନେ ନିଜର ନିଜର ରେଜଲ୍ଟକୁ କେମିତି ଚେକ୍ କରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ର ସିକ୍ସ ସେମିଷ୍ଟର ଦେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମ୍ ଦେଇଥିଲେ। ତ ରେଜଲ୍ଟ ଦେଖିବାକୁ ହେଲେ ଆମକୁ ଗୁଗଲ ବା କ୍ରୋମ୍ ବ୍ରାଉଜରକୁ ପିଲାମାନେ ଏଠି ଆସିବାକୁ ପଡ଼ିବ ଏବଂ ଟାଇପ୍ କରିବାକୁ ପଡ଼ିବ ଏଠି UUEMS, ଠିକ୍ ଅଛି। UUEMS ଆମେ ଲେଖିକି ସର୍ଚ୍ଚ କରିଦେବା, ଠିକ୍ ଅଛି। ତ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିସାରିବା ପରେ ଏଠି ଦେଖିବା। ଦେଖନ୍ତୁ, ମୁଁ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିସାରିଛି। ସର୍ଚ୍ଚ କଲା ପରେ ଏଠିକି ଆମେ ଆସିଯିବା। ପ୍ରଥମ ଲିଙ୍କ୍ ଏଠି ଆପଣମାନଙ୍କୁ ଯେଉଁ ଦେଖାଉଛି, ଏଇ ଲିଙ୍କ୍ ଉପରକୁ ଆମେ ଆସିବା ହାରି। ଏଇ ଲିଙ୍କ୍ ଉପରେ ଆମେ କ୍ଲିକ୍ କରିବା, ଠିକ୍ ଅଛି। ତ ବର୍ତ୍ତମାନ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଆପଣଙ୍କର ସାଇଟ୍ ଖୋଲିଗଲା, ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ରହିଛି ସାଇଟ୍, ଠିକ୍ ଅଛି। "Welcome to Utkal University Examinations Management System." ଦେଖନ୍ତୁ, ଏହା ତଳକୁ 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 ଆପଣମାନେ ଆସିବେ। ତଳକୁ ତଳକୁ ଆସିବା ପରେ ଟିକେ ସ୍କ୍ରଲ୍ କରି କରି ଆସିବେ ଏଇଠି। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଇଠି ରହିଛି କ'ଣ ନା "Provisional result of UG third semester." କେହି ବି ସ୍କିପ୍ କରନ୍ତୁନି, କେହି ବି ସ୍କିପ୍ କରନ୍ତୁନି। ମୁଁ ଏଇଠି ଆପଣମାନଙ୍କୁ ଇମ୍ପୋର୍ଟାନ୍ସ କଥାଟା କହୁଛି। ଏଇଠି ହିଁ ଆପଣମାନଙ୍କର ରେଜଲ୍ଟ ବାହାରିବ, ଠିକ୍ ଅଛି। "Provisional result of UG third semester BA BCom BSc, declaration of provisional result of UG third semester regular examination 2025 under NEP 2020." ତ ଏଇ ଯେଉଁ ଲିଙ୍କ୍ ଦେଖୁନାହାନ୍ତି, ୟାରି ଉପରେ ହିଁ ଆପଣମାନେ କ୍ଲିକ୍ କରିବେ। ୟାରି ଉପରେ କ୍ଲିକ୍ କରିସାରିବା ପରେ ହିଁ ଆପଣମାନଙ୍କର ଆସିବ ରେଜଲ୍ଟ, ଠିକ୍ ଅଛି। ତ ସେଇଟା କାହିଁକି ଥାର୍ଡ଼ ସେମିଷ୍ଟର ଦେଖାଉଛି? କାରଣ ସେଇଟା ଅପଡ଼େଟ୍ ହେଇନି ପିଲାମାନେ, ହେଲା। ଯେହେତୁ ଅପଡ଼େଟ୍ ହେଇନି, ତେଣୁ କରିକି ସେଇଟା ଦେଖାଉଛି। ତ ଏଇଠିକି ଆସିବା ପରେ ନିଜ ନିଜର ଏଇଠି 16 ଡିଜିଟ୍ର ଯେଉଁ ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ରହିଛି ଉତ୍କଳ ୟୁନିଭର୍ସିଟିର, ତ ସେଇଟା ଆପଣମାନେ ଏଇଠି ଟାଇପ୍ କରିବେ। ଦେନ୍ ଏଇଠି ଡେଟ୍ ଅଫ୍ ବାର୍ଥକୁ ଆପଣମାନେ ଟାଇପ୍ କରିବେ। ଅର୍ରେ ଆପଣମାନଙ୍କର ମୋବାଇଲ୍ ନମ୍ବର ମଧ୍ୟ ରହିଛି। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଆପଣମାନେ ଡାଇରେକ୍ଟ ଦେଖିପାରୁଥିବେ, ଲେଖା ହେଇଛି କ'ଣ ନା "Declaration of provisional result of +3 six semester regular examination 2026 2026। ଏଇଠି କାହିଁକି 2024 ଦେଖୁଛି? କାରଣ 2024ରେ ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ, ତ ସେଇଟା ସେ ଦେଖାଇ ଦେଉଛି। ସେଇ ରୋଲ୍ ନମ୍ବରଟା ଏଇଠି ଟାଇପ୍ କରିକି ମୁଁ ଆପଣମାନଙ୍କୁ ଦେଖାଇଦେଲି। ତ ଏଇଟା ଦେଖନ୍ତୁ କ'ଣ ଦେଇଛି ନା declaration of provisional result of +3 six semester regular examination 2026। Okay, ତ ଏଇଠି ତାପରେ ଆପଣମାନଙ୍କର ଯେଉଁ ଶୋ ରେଜଲ୍ଟ ରହିଛି, ଏଇଠି ତ ଆପଣମାନେ ଦେଖିସାରୁଥିବେ, ରେଗୁଲାର ରହିଛି, SGPA 6 ରହିଛି, CGPA ରହିଛି, CGPA grade ମଧ୍ୟ ରହିଛି, ରେଜଲ୍ଟ ପାସ୍ ବୋଲିକି ରହିଛି। ତ ଏଇଠି ଯେଉଁ ଶୋ ରେଜଲ୍ଟ ରହିଛି, ଏଇ ଶୋ ରେଜଲ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ଶୋ ରେଜଲ୍ଟ ଉପରେ କ୍ଲିକ୍ କରିସାରିବା ପରେ ନିଜ ନିଜର ରେଜଲ୍ଟକୁ ଦେଖିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଶୋ ରେଜଲ୍ଟ ଉପରେ ମୁଁ କ୍ଲିକ୍ କରିସାରିବା ପରେ ଏଭଳିଆ ଗୋଟେ ପେଜ୍ ଆପଣଙ୍କର ଦେଖେଇଦେବ, ଯେଉଁଟାକି ପ୍ରୋଭିଜନାଲ୍ ରେଜଲ୍ଟ +3 ସିକ୍ସ ସେମିଷ୍ଟରର। ଉପରେ ଆପଣମାନଙ୍କର ନାଁ ରହିବ, କଲେଜ ନେମ୍ ରହିବ, ABC ID ରହିବ। ଦେନ୍ ଆପଣଙ୍କର ଏଇଠି ଦେଖନ୍ତୁ, ଦେଖାଇ ଦେଉଛି ସବଜେକ୍ଟ ନେମ୍ ଆଉ paper name, paper credit, grade point ଏସବୁ ଆପଣମାନଙ୍କର ଦେଖାଇ ଦେଉଛି। ଏଇଠି ସବୁ CGPA ଗୁଡ଼ିକର ସବୁ ଦେଇଦେଇଛି। ଠିକ୍ ଅଛି। ପ୍ରଥମ ସେମିଷ୍ଟରରୁ ଆରମ୍ଭ କରିକି ଷଷ୍ଠ ସେମିଷ୍ଟର ପର୍ଯ୍ୟନ୍ତ କେତିକ CGPA ଆପଣମାନଙ୍କର କେତିକି ରହିଛି, ସବୁ ଦେଖାଇ ଦେଉଛି। ଦେନ୍ ତାକୁ କାଉଣ୍ଟ କରିକି ଆପଣମାନଙ୍କର SGPA କେତେ ରହିଛି, ଓକେ, SGPA କେତେ ରହିଛି, ଆଉ ସରି, ସବୁ SGPA ଗୁଡ଼ିକୁ କାଉଣ୍ଟ କରିକି ଆପଣମାନଙ୍କର CGPA ବାହାର କରିଛି। ଆଉ ଫାଇନାଲ୍ ରେଜଲ୍ଟ ପାସ୍ କି ଫେଲ୍ ତାକୁ ମଧ୍ୟ ସେ କହିଦେଇଛି। ଇକ୍ୱିଭାଲେଣ୍ଟ ପରସେଣ୍ଟେଜ୍ ମଧ୍ୟ ଦେଇଛି। ଡେଟ୍ ଅଫ୍ ପବ୍ଲିକେସନ୍ ଆପଣମାନଙ୍କର ମଧ୍ୟ ଡେଟ୍ ଅଫ୍ ପବ୍ଲିକେସନ୍ ସେ ଦେଇଦେଇଥିବ। ଠିକ୍ ଅଛି। ତ ଏଭଳି ଭାବରେ ଆପଣମାନେ ନିଜ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ଆଉ CGPA କେତେ ରହିଛି, ଡିଷ୍ଟିଂସନ୍ ଲାଗିଛି କି ଲାଗିନାହିଁ। ଦେଖନ୍ତୁ, ଇଏ ଗୋଟେ ଡିଷ୍ଟିଂସନ୍ ଲାଗିନି ହେଲା। CGPA grade A, may be back ଲାଗିଥାଇପାରେ, ମେ ବି ଷ୍ଟାର ମାର୍କ ଲାଗିଥାଇପାରେ, କିମ୍ବା ଅନ୍ୟ ପେପର ଗୁଡ଼ିକରେ C, D, B ଏଭଳି ବହୁତ କମ୍ ମାର୍କ ରହିଥାଇପାରେ, ମାନେ ଜଷ୍ଟ ପାସ୍ ହେଇଥାଇପାରେ ବା ଗ୍ରେସ୍ ମାର୍କ ମିଳିଥାଇପାରେ। ତେଣୁ କରିକି କେବଳ ଏ ରହିଛି। CGPA grade ଆପଣମାନେ ଦେଖିପାରୁଥିବେ, ଡିଷ୍ଟିଂସନ୍ ମିଳେ ନାହିଁ। ଠିକ୍ ଅଛି। ତ ଏଇଭଳି ଭାବରେ ନିଜ ନିଜର ରେଜଲ୍ଟ ଚେକ୍ କରନ୍ତୁ ଆଉ ରେଜଲ୍ଟ କେମିତି ହେଇଛି, CGPA କେତେ ରହିଛି, ଆଉ ମୁଁ କହିବା ଅନୁସାରେ ପୂର୍ବରୁ ଖାତା ଦେଖା ସମୟରେ ଆପଣମାନଙ୍କର କେମିତି ଆପଣମାନଙ୍କୁ ଯେଉଁ ଅପଡ଼େଟ୍ ମିଳିଥିଲା, ଆପଣମାନଙ୍କର ଏକ୍ସପେକ୍ଟ ଯେଉଁ ରହିଥିଲା ତାଠାରୁ ଅଧିକା ମାର୍କ ଆସିଛି କି କମ୍ ମାର୍କ ଆସିଛି, ସେଇଟା ମଧ୍ୟ ଆପଣମାନେ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଠିକ୍ ଅଛି। ଆଉ ଗୋଟେ କଥା, ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ ହେଇନାହାନ୍ତି, ଏବେ ହିଁ ଯାଇକି ଫଟାଫଟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସମସ୍ତେ ସେଇଠି ଜଏନ୍ ହେଇଯିବେ। ଆଉ ଯେହେତୁ ଉତ୍କଳ ୟୁନିଭର୍ସିଟିର ରେଜଲ୍ଟ ପିଲାମାନେ ପବ୍ଲିଶ ହେଇଗଲା, ତ ଆପଣମାନେ ଚାହିଁଲେ ମୋ ସହିତ ଗୋଟେ ସକ୍ସେସ୍ ଷ୍ଟୋରିର ଭିଡ଼ିଓ ମଧ୍ୟ ସେୟାର କରିପାରିବେ, ଯେଉଁଟାକି ଆପଣମାନଙ୍କର ଜୁନିୟରମାନଙ୍କୁ ପଢ଼ାପଢ଼ି କରିବାରେ ମୋଟିଭେଟ୍ ହେଇପାରିବ ଏବଂ ଆପଣମାନେ କେମିତି ପରିଶ୍ରମ କରୁଥିଲେ, କେମିତି କ୍ଲାସ୍ କରୁଥିଲେ ଏବଂ ଆପଣମାନଙ୍କୁ କେମିତି ସିଲେକ୍ସନ୍ କୋଶ୍ଚିନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ମିଳୁଥିଲା ଏବଂ ଆପଣମାନେ ଏକ୍ଜାମ୍ ସମୟରେ କେତିକି ପରିଶ୍ରମ କରୁଥିଲେ, ସବୁ କିଛି ଡିଟେଲ୍ସରେ ସେମାନେ ଜାଣିପାରିବେ। ଠିକ୍ ଅଛି। କିଛି ନହେଲେ ଆଟଲିଷ୍ଟ ନିଜ ନିଜ କଲେଜର ଜୁନିୟରମାନଙ୍କୁ ସେୟାର କରନ୍ତୁ, ଜୁନିୟରମାନଙ୍କୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି କରାନ୍ତୁ। ନିହାତି ଭାବରେ ସେମାନେ ମଧ୍ୟ ସକ୍ସେସ୍ ପାଇବା ଆବଶ୍ୟକ। ଆଜି ଆପଣମାନଙ୍କର ଯେମିତି ରେଜଲ୍ଟ ବହୁତ ଭଲ ହେଇଛି, ସେମାନଙ୍କର ମଧ୍ୟ ରେଜଲ୍ଟ ବହୁତ ବଢ଼ିଆ ହେବା ଆବଶ୍ୟକ। ଠିକ୍ ଅଛି। ଆଉ ଯଦି ପିଲାମାନେ ଆପଣମାନଙ୍କ ମନରେ କିଛି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।